ତ ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଜାଣିବା ଯଦି ତୁମ ମୋବାଇଲ ଫୋନରେ ଗୁଗଲର ଫିଚର୍ଟା ଯଦି ଶୋ କରୁନି, ତାହେଲେ ଆଜିର ଭିଡ଼ିଓରେ କେମିତି ଏଟାକୁ ଏଠି ଆଣିବ। ରିମୁଭ୍ ଯଦି ହେଇଯାଇଛି କିମ୍ବା ଉଡ଼େଇ ଦେଇଛ, ତାହେଲେ ସେଟାକୁ ରିକଭର୍ କେମିତି କରିବ ଆଜିର ଭିଡ଼ିଓରେ ଜାଣିବା। ତ ଏଟାକୁ ମୁଁ ଫାଷ୍ଟ ରିମୁଭ୍ କରିଦେଉଛି। ଦେଖ, ରିମୁଭ୍ କଲା ପରେ ଦେଖ, ଏଠି ସେଟିଂସରେ ଯିବାକୁ ପଡ଼ିବନି, କେଉଁଠି ମଧ୍ୟ ଯିବନି। ଏ ଖୋଲା ଜାଗାରେ ଏଠି ହିଁ ମୁଁ ଟ୍ୟାପ୍ କରିକି ରଖିବି। କିଛି ସମୟ ଚାପିକି ରଖିବ। ଚାପିକି ରଖିଲା ପରେ ଦେଖ, ଏଠି 2 ନମ୍ବରରେ ଶୋ କରୁଥିବ ଏଠି ତଲେ ଏଟା। ତ ଏଠି କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ଏଠି ବହୁତ ସାରା ଫିଚର୍ ଅଛି। ଯଦି ତୁମେ ଲକ୍ ସ୍କ୍ରିନ୍ରେ ମଧ୍ୟ କିଛି ବି ସେଟିଂସ୍ କରିପାରିବ। ଦେଖ, ଏଇଟା ସେଟିଂସ୍ କରିପାରିବ ଲକ୍ ସ୍କ୍ରିନ୍ରେ ହଉ କିମ୍ବା ସେମିତି ହେଲେ ମଧ୍ୟ ହୋମ୍ ସ୍କ୍ରିନ୍ରେ ମଧ୍ୟ ଲଗେଇ ପାରିବ। ଏଠି ମଧ୍ୟ ବହୁତ ସାରା ଅଛି, କ୍ୟାଲେଣ୍ଡର ଅଛି। ସ୍କ୍ରଲ୍ କରିବ ତାହେଲେ ଏଠି ବହୁତ ସାରା ଫିଚର୍ ଅଛି ଯେଉଁଟାକି ଆଡ଼୍ କରିପାରିବ। ଏଠି ମ୍ୟୁଜିକ୍ ମଧ୍ୟ ଅଛି, ମ୍ୟୁଜିକ୍ ମଧ୍ୟ ଲଗେଇ ପାରିବ। ତ ଏଠିରୁ ମୁଁ ସ୍କ୍ରଲ୍ କରି ଏଠି କ୍ରୋମ୍ ବ୍ରାଉଜର୍ ଅଛି, ମ୍ୟାପ୍ସ ଅଛି, ଜିମେଲ୍ ଅଛି, ଗୁଗଲ୍ ଅଛି, ଆଉ ଏଠି ଅଛି ସେ ଗୁଗଲ୍ ଯେଉଁଟାକି ଆମେ ଲଗେଇବାକୁ ଚାହୁଁଛୁ। ତ ଏଠି ଦେଖ, ଏଠି ଶୋ କରୁଛି। ତ ଏଠି କ୍ଲିକ୍ କରିବ। ଏଠି କ୍ଲିକ୍ କରି ଏଠି ଆସିଯିବ। ତମ ଇଚ୍ଛାରେ ତମେ ସେଟିଂ କରିପାରିବ ଏଇଟାକୁ। ମୁଁ ଏବେ ଏଟାକୁ ବେକ୍ କଲି। ଦେଖ, ମୁଁ ବେକ୍ କଲି। ବେକ୍ କଲା ପରେ ଏଇଟାକୁ ତଲେ ଟିକେ ମଧ୍ୟ ଆଣିପାରିବ କିମ୍ବା ଏଇଟାକୁ ତଲେ ଆଣିକି ଏଟାକୁ ଉପରେ ନେଇକି ଏଟାକୁ ତଲେ ମଧ୍ୟ ଆଣିପାରିବ। ସେମ୍ ସେଟିଂ ହିଁ ଯଦି ସେମିତି ଥିବ ତାହେଲେ ଭଲ ଦିଶିବନି। ତା ପାଇଁ ସେଟିଂସକୁ ଚେଞ୍ଜ କରିଦେବା। ସେମିତି ସେଟିଂସ୍ କରିଦେବା। ଏଟାକୁ ଟିକେ ତଲେ ଆଣିବା, ଏଟାକୁ ଟିକେ ତଲେ ଆଣିବା। ତ ସେମିତି ସେଟିଂସ୍ କଲେ ମଧ୍ୟ ହେବ। ନହେଲେ ଏଠି ରିମୁଭ୍ ହେଇଗଲା, ସରି, ମୁଁ ବେଶୀ ଉପରେ ନେଇଗଲି। ପୁଣି ଥରେ ଆଣିଛି। ଦେଖ, ସ୍କ୍ରଲ୍ କରିବ, ଏଠି ସ୍କ୍ରଲ୍ କରିବ ଆଉ ଏଠି ଆସିବ। ଏଠି ଆସିଲା ପରେ ଏଠି ଆସିବ। ଏଠି ଆସିଲା ପରେ ଗୁଗଲରେ କ୍ଲିକ୍ କରିବ। ତ ସେମିତି ଅଛି। ତ ଆଜିର ଭିଡ଼ିଓ ସେତିକି। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସେମିତି ହିଁ ନୂଆ ନୂଆ ଭିଡ଼ିଓ ଏଇ ଚ୍ୟାନେଲ୍ ଟେକ୍ନିକାଲ ରାମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଉଥିବ।